ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଠାକୁରଙ୍କୁ ଭଲ ପାଇବା ଭିତର ଦେଇ ଆମେମାନେ ଶିଖିଛୁ ପରିବାରକୁ ଭଲ ପାଇବା। ଏଇ ପରିବାରକୁ ଭଲ ପାଇବା ଭିତରେ ପ୍ରଥମେ ଆସନ୍ତି ବାବା ଓ ମା। ତାଙ୍କ ପ୍ରତି ଯେପରି ଆମର ଶ୍ରଦ୍ଧା, ସ୍ନେହ, ଭକ୍ତି, ଭଲ ପାଇବା ସବୁଗୁଡ଼ିକ ଯେପରି ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଆଜି ଆମେ ଆପଣମାନଙ୍କୁ ଏପରି ଏକ ପରିବାର ସହ ଭେଟ କରାଇବୁ, ଯେଉଁଠାରେ ପରସ୍ପର ପ୍ରତି ଅଛି ଭଲ ପାଇବା ଏବଂ ନିବିଡ଼ତା। ବଡ଼ମାନଙ୍କ ପାଇଁ ଅଛି ସମ୍ମାନ ଏବଂ ସାନ ପାଇଁ ଅଛି ସ୍ନେହ। ଦୁଃଖ ଆସିଛି, ସୁଖ ବି ଆସିଛି, ତାରି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରି ତାଙ୍କର ମଙ୍ଗଳମୟ ଇଚ୍ଛାକୁ ଅନୁସରଣ କରିଛନ୍ତି। ସେମିତି ଏକ ପରିବାରର ଜଣେ ସଦସ୍ୟ ଅଛନ୍ତି ଆମ ସହିତ, ସେ ହେଉଛନ୍ତି ସଂଧ୍ୟାରାଣୀ ମହାପାତ୍ର। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଅନୁଭୂତି ତାଙ୍କ ମୁହଁରୁ।
ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ସ୍ୱର୍ଗତ ଚିତ୍ତରଞ୍ଜନ ମହାପାତ୍ରଙ୍କର ବଡ଼ ବୋହୂ ସଂଧ୍ୟାରାଣୀ ମହାପାତ୍ର। ଚିତ୍ତରଞ୍ଜନ ମହାପାତ୍ର ଜଣେ ବହୁତ ଇଷ୍ଟପ୍ରେମୀ ମଣିଷଟିଏ ଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାଣ ଭରି ଭଲ ପାଉଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରି ତାଙ୍କ ପରିବାରକୁ ଗୋଟିଏ ଏତେ ଆଦର୍ଶ ପରିବାରଟିଏ କରି ଗଢ଼ି ତୋଳିଛନ୍ତି। ଆଜି ଆମେ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ଅନୁଭୂତି ସଂଧ୍ୟାରାଣୀ ମହାପାତ୍ରଙ୍କ ପାଖରୁ। ସଂଧ୍ୟାରାଣୀ ମହାପାତ୍ର ହେଉଛନ୍ତି ଭବାନୀ ଶଙ୍କର ମହାପାତ୍ରଙ୍କର ଧର୍ମପତ୍ନୀ। ଆସନ୍ତୁ ଶୁଣିବା କିଛି ଅନୁଭୂତି, ଯାହାଙ୍କୁ ଶ୍ରଦ୍ଧାରେ ପରି ବୋଲି ଡାକନ୍ତି। ଜୟ ଗୁରୁ ପରି।
ଜୟ ଗୁରୁ ମା।
କେମିତି ଅଛନ୍ତି?
ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ବହୁତ ଭଲରେ ଅଛି।
ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି କଣ ରହିଛି ତମର ଅଭୁଲା ସ୍ମୃତି, ଆମ ଦର୍ଶକମାନଙ୍କୁ ଆଜି ତୋଳି ଧରନ୍ତୁ।
ପ୍ରଥମେ ତ ମୋର ସମସ୍ତଙ୍କୁ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ସେତେବେଳେ ମୋର ସେଇ ଭଲ ପାଇବା ଆସିଥିଲା ଯେତେବେଳେ ମୁଁ ବହୁତ ଛୋଟ ଥିଲି। ଆମ ଘର ପାଖରେ ଜଣଙ୍କ ଘରେ ସତ୍ସଙ୍ଗ ହେଉଥିଲା। ମୁଁ ସେଇ ସତ୍ସଙ୍ଗକୁ ଯାଇଥାଏ। ସେଇଠି ସତ୍ସଙ୍ଗରେ ବସିଥାଏ। ଠାକୁରଙ୍କୁ ଦେଖି ମୋତେ ଏତେ ଭଲ ଲାଗିଥିଲା। ଠାକୁରଙ୍କର ପ୍ରେୟାର, ଠାକୁରଙ୍କର ଭଜନ କୀର୍ତ୍ତନ ମୋତେ ବହୁତ ଭଲ ଲାଗିଥିଲା। ତ ସେଇଠି ଋତ୍ୱିକ ମାନେ ଆସିଥିଲେ। ସେଇଠୁ ହୃଷିକେଶ ମାନ୍ଧାତା ଜଣେ ଋତ୍ୱିକ ଥିଲେ, ସେ ମୋତେ ଦୀକ୍ଷା ଦେଇଥିଲେ। ଆମ ଘରେ ପ୍ରଥମେ ମୁଁ ଦୀକ୍ଷା ନେଇଥିଲି। ତ ଯେହେତୁ ଠାକୁରଙ୍କୁ ଭଲସେ ମୁଁ ଜାଣିନଥିଲି, ହେଲେ ଋତ୍ୱିକ ଦେବତା ଯେତେବେଳେ ମୋତେ କହିଥିଲେ, ତମେ ସକାଳେ ଉଠି ଇଷ୍ଟବୃତ୍ତି କରିବ ଆଉ ପ୍ରେୟାର କରିବ, ତ ଯେହେତୁ ମୁଁ ଦୀକ୍ଷା ନେଇଛି ତ ଇଷ୍ଟବୃତ୍ତି କରେ, ପ୍ରେୟାର କରେ। ଏହିପରି କିଛି ଦିନ ପରେ ଆଉ ଜଣେ ଋତ୍ୱିକ ଆମ ଘରକୁ ଆସିଲେ। ସିଏ ଆମ ଘରେ ମୋ ମମି ଡାଡି ସମସ୍ତଙ୍କୁ ବୁଝେଇଲେ। ବୁଝେଇଲା ପରେ ସେମାନେ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କଲା ପରେ ଆମ ଘରେ ରେଗୁଲାର ପ୍ରେୟାର ହୁଏ। ଆମ ଘର ପରିବାର ସମସ୍ତେ ବସି ଆମେ ଏକା ସାଙ୍ଗରେ ପ୍ରେୟାର କରୁ। ତାପରେ ମଝିରେ ମଝିରେ କେବେ କେବେ ଆମ ଘରେ ସତ୍ସଙ୍ଗ ହୁଏ। ଆମେ ବି ସବୁଆଡ଼େ ସତ୍ସଙ୍ଗ ଯାଉ। ଗଲା ପରେ ଏଇ ମାଧ୍ୟମ ଭିତର ଦେଇ ଠାକୁରଙ୍କ ପ୍ରତି ଏତେ ଭଲ ପାଇବା ବଢ଼ିଗଲା ଯେ ମୋ ମମି ଡାଡି ସ୍ୱସ୍ତିନୀ ଗ୍ରହଣ କଲେ। ମୁଁ ମୋର ବିବାହକୁ ନେଇ ଗୋଟେ ଛୋଟ କଥାଟିଏ କହୁଛି। ଯେହେତୁ ମୁଁ ଦୀକ୍ଷିତ ପରିବାରର, ତ ମୋର ଠାକୁରଙ୍କ ପାଖରେ ବହୁତ ଆକୁଳ ନିବେଦନ ଥାଏ, ମୁଁ ଯୋଉଠି ବିବାହ କରିବି ସେ ଘରେ ମୋତେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ ନାହିଁ, ସେ ଆଗରୁ ସେଇଠି ପ୍ରତିଷ୍ଠା ହୋଇ ରହିଥିବେ। ତ ହଠାତ୍ ଏଇ ଭାବନା ଭିତରେ ମୁଁ ରହିଥାଏ, ଠାକୁରଙ୍କୁ ଆକୁଳ ନିବେଦନ କରୁଥାଏ। ହଠାତ୍ ଡାଡି ଯାଇଥାନ୍ତି ଦେଓଗାଁ। ସେଇଠୁ ଫେରିଲା ବେଳେ ଷ୍ଟେସନରେ ଜଣେ ଋତ୍ୱିକ ଡାଡିଙ୍କ ସହ ଦେଖା ହୁଅନ୍ତି। ଦେଖା ହେଇ ଗୋଟେ ପ୍ରସ୍ତାବ ଦିଅନ୍ତି। ଯେହେତୁ ଡାଡି ଚାହୁଁଥିଲେ ମୋତେ ଗୋଟେ ଦୀକ୍ଷିତ ପରିବାରରେ ବିବାହ ଦେବା ପାଇଁ, ସେ ପରିବାରକୁ ଦେଖି ଏତେ ଖୁସି ହେଇଯାଇଥିଲେ ଯେ ଏଇ ବିବାହ ପ୍ରସ୍ତାବରେ ରାଜି ହୋଇଯାଇଥିଲେ।
ସନ୍ଧ୍ୟା, ବିବାହ ପରେ ଶାଶୁଘରେ କେମିତି କେମିତି ଲାଗିଲା ଆପଣଙ୍କୁ?
ମୁଁ ଯେବେ ବିବାହ କରିକି ଏଇ ଘରକୁ ଆସିଲି, ମୋର ଶାଶୁ ଶ୍ୱଶୁର, ମୋ ଘର ପରିବାର ତ ବହୁତ ଭଲ। ସେମାନେ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ତାଙ୍କର ଝିଅ ନଥିଲା, ତ ସେମାନେ ମୋତେ କେବେ ବୋହୂ ବୋଲି ଭାବନ୍ତିନି। ଏଇଠି ମୁଁ ମୋର ବାବା ଶ୍ୱଶୁରଙ୍କ ବିଷୟରେ କିଛି କହୁଛି। ବାବା ଆମକୁ ତାଙ୍କ ଜୀବନର କିଛି ଅନୁଭୂତି ଆମକୁ କୁହନ୍ତି। ଥରେ ଆମ ଘର ପରିବାର ସମସ୍ତେ ଯାଇଥାନ୍ତି ଆଖଣ୍ଡଳମଣି ମନ୍ଦିର। ସେଇଠୁ ବହୁତ ଲେଟ୍ ନାଇଟ୍ ହେଲାଣି, ସେମାନେ ଫେରନ୍ତି। ଫେରିଲା ବେଳେ ରାସ୍ତାରେ ଏତେ ସ୍ପିଡରେ ଗାଡ଼ି ଚାଲିଥାଏ, ହଠାତ୍ ବାବା ହରିଆ ଦେଖନ୍ତି ଯେ ରାସ୍ତାରେ କିଏ ଜଣେ ବୁଢ଼ା ଲୋକ ଗୋଟେ ଧୋତି ପିନ୍ଧି ଗୋଟେ ବାଡ଼ି ଧରି ହାତକୁ ହଲଉଛନ୍ତି, ରୁହ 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 ଏମିତି ଅଟକଉଛନ୍ତି। ତ ବାବା ସଡନ ସେ ଡ୍ରାଇଭରକୁ କୁହନ୍ତି ଯେ ଗାଡ଼ି ଅଟକାଅ, ଗାଡ଼ି ଅଟକାଅ, ଏଇଠି ଗୋଟେ କିଏ ଛିଡ଼ା ହେଇ ଏମିତି କହୁଛନ୍ତି। ତ ସେ ଡ୍ରାଇଭର ଯିଏ ସଡନ ବ୍ରେକ୍ ମାରି ଦେଇଛନ୍ତି। ବ୍ରେକ୍ ମାରି ଗାଡ଼ି କିଛି ବାଟ ଗଡ଼ି ରହିଲା ବେଳୁ ବାବା ଓହ୍ଲେଇକି ଯାଇ ଦେଖନ୍ତି ଯେ ସେ ଗାଡ଼ିର ଆଉ କିଛି ବାଟ ଆଗକୁ ଯାଇଥିଲେ ସେ ଗାଡ଼ିଟି ଗୋଟେ ଘାଇ ତଳେ ଗଳି ପଡ଼ିଥାନ୍ତା। ତ ବାବା ପଛକୁ ଫେରି ଦେଖନ୍ତି, ଯୋଉ ବୁଢ଼ା ଲୋକ ହାତ ହଲେଇ ଅଟକଉଥିଲେ, ସିଏ ଆଉ ସେ ଜାଗାରେ ନାହାନ୍ତି। ତ ବାବା ଭାବନ୍ତି, ଶ୍ରୀ ଶ୍ରୀ ଠାକୁର ଆମକୁ ଏତେ ବଡ଼ ବିପଦରୁ ରକ୍ଷା କଲେ। ତାପରେ ମୁଁ ଆଉ ଗୋଟେ କଥା କହୁଛି, ଯେବେ ଆମର ଏଇଠି ଘର ତିଆରି ହେବାର ଥାଏ, ବାବା ମାମା ଦେଓଘର ଯାଆନ୍ତି। ସେଇଠି ଦେଓଘରରୁ ମାଟି ଆଣି ପକେଇଲେ ଏଇଠି ଘର କାମ ଆରମ୍ଭ ହେବ। ସେମାନେ ସେଇଠି ଯାଇଥାନ୍ତି ଆଶ୍ରମ। ଆଶ୍ରମରେ ମାଟି ଯୋଉଠୁ ଆଣିବେ, ସେଇଠି ଗୋଟେ ବୁଢ଼ା ଲୋକ ଆସି ମାମାଙ୍କୁ କିଛି ହାତରେ ଫୁଲ ଧରିଥାନ୍ତି, ମାମାଙ୍କୁ ଦିଅନ୍ତି ଯେ ଏଇ ଫୁଲ ନେଇ ସେଇଠି ଠାକୁରଙ୍କ ପାଖରେ ସଜେଇ ଦିଅ। ମାମା ସେ ଫୁଲ ନେଇ ସେ ଠାକୁରଙ୍କ ପାଖରେ ସଜାନ୍ତି। ମାମା ଫୁଲ ସଜେଇ ସାରି ବାବାଙ୍କୁ ଆସି କୁହନ୍ତି ଯେ ଆମେ ସେଇ ବୁଢ଼ା ଲୋକଙ୍କୁ କିଛି ଅର୍ଥ ଦବା। ତ ବାବା ମାମା ଦୁଇ ଜଣ ଯାଆନ୍ତି, ଯାଇ ଦେଖନ୍ତି, ସେଇଠି ଚାରିଆଡ଼େ ଖୋଜନ୍ତି, ହେଲେ ସେଇ ବୁଢ଼ା ଲୋକ ସେଇ ଜାଗାରେ ନଥାନ୍ତି। ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କୁଆଡ଼େ ଗଲେ ସେ? ତ ଏଇଆ ଭାବି ସେ ଭାବନ୍ତି ଯେ ଅନୁଭବ କରନ୍ତି, ଏହା ହିଁ ଠାକୁରଙ୍କର ଅପୂର୍ବ ଲୀଳା। ଏଇ ହସ ଖୁସିର ପରିବାର ଭିତରେ ଦିନେ ମୋ ବାବା ଅସୁସ୍ଥ ହୋଇପଡ଼ନ୍ତି। ଏଇ ଅସୁସ୍ଥତା ଭିତରେ ଏତେ ଆମ ଘରକୁ ଦୁଃଖ ମାଡ଼ି ଆସେ, କିଛି ଦିନ ପରେ ମୋ ବାବା ଆମକୁ ଛାଡ଼ି ଚାଲିଯାଆନ୍ତି।
ଗୋଟେ ନିହାତି ଦୁଃଖର କଥା ଏଠି 2018 ମସିହାରେ ହୋଇଥିଲା। ଆଉ ଏହି ଦୁଃଖରେ ସତ୍ସଙ୍ଗରେ ଗୋଟେ ଶୋକର ଛାୟା ଖେଳି ଯାଇଥିଲା। ଆମ ଭୁବନେଶ୍ୱରରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଭୁବନେଶ୍ୱର କଣ, ଭୁବନେଶ୍ୱର ବାହାରେ ମଧ୍ୟ ତାଙ୍କୁ ସମସ୍ତେ ଭଲ ପାଉଥିଲେ, କାରଣ ତାଙ୍କର ହସ ହସ ମୁହଁ ଆଉ ସମସ୍ତଙ୍କୁ ଆଦର ସ୍ନେହ କରିବା ଏଇଠି ସେ ଯିବା ପରେ ସମସ୍ତେ ଏଇଠି ଅନୁଭବ କରିଥିଲେ। ତାଙ୍କ ଘରେ ଯେବେ ସତ୍ସଙ୍ଗ ହୁଏ, ସେ ସମସ୍ତଙ୍କୁ ଏତେ ଭଲ ପାଆନ୍ତି, ଜୟଗୁରୁ ଜୟଗୁରୁ କହି ତାଙ୍କ ମୁହଁରେ ଏତେ ହସ ହସ ମୁହଁ ଦେଖିକିରି ଏତେ ଆନନ୍ଦ ଲାଗୁଥିଲା। ଆଉ ତାଙ୍କର ଅଭାବରେ ସମସ୍ତେ ମନ ଦୁଃଖ କରିଛନ୍ତି, ଛୋଟ ବଡ ଆଉ ମା ମାନେ, ଭାଇମାନେ, ତାଙ୍କର ଆଖପାଖ ପଡୋଶୀ ମାନେ ମଧ୍ୟ ତାଙ୍କର ଯିବା ପରେ ବହୁତ ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ।
ଦୁଃଖ ତ ନିହାତି ଲାଗିବ। ଯଦି ଆମେ ନିଜ ଇଚ୍ଛାରେ ଦୁଃଖୀ ଭାବିବୁ, ତାହେଲେ ଦୁଃଖ ଲାଗିବ। ଯଦି ଆମେ ଠାକୁରଙ୍କ ଇଚ୍ଛାରେ ଭାବିବୁ, ତାହେଲେ ଦୁଃଖ ଲାଗିବ ନାହିଁ। କାରଣ ସେ ହିଁ ଇଚ୍ଛାମୟ। ସେ ଯାହା ହିଁ କରନ୍ତି, ସବୁ ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ସେ ଯାହା ହିଁ କରିବେ, ଆମ ଘର ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରିବେ। ଏଇ ଦୁଃଖରେ ହୁଏତ ତାଙ୍କର କିଛି ପ୍ରାରବ୍ଧ କର୍ମ ଥାଇପାରେ, ହୁଏତ ଆମର ବି କିଛି ପ୍ରାରବ୍ଧ କର୍ମ ଥାଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ବି ହଲେ ନାହିଁ। ତ ଆମେ ଦୁଃଖ ଆଉ କଣ କରିବୁ? ବାବାଙ୍କୁ ଏପରି ଭାବରେ ଆମ ଘରେ ସଜେଇ ରଖିଛୁ, ସବୁବେଳେ ତାଙ୍କର ଉପସ୍ଥିତି ଆମେ ଅନୁଭବ କରୁଛୁ। ଏଇସବୁ ଦୁଃଖ ଭିତରେ ବି ଶ୍ରୀ ଶ୍ରୀ ଠାକୁରଙ୍କର ଏତେ ଦୟା କରୁଣାର କଥା। ଠିକ ବାବାଙ୍କର ଯିବାର ଗୋଟେ ବର୍ଷ ଭିତରେ ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଯେବେ ମୁଁ ଦେଓଘର ଯାଇଥାଏ ଆଚାର୍ଯ୍ୟଦେବଙ୍କ ପାଖରୁ ଆଶୀର୍ବାଦ ଆଣିବା ପାଇଁ, ଆଚାର୍ଯ୍ୟଦେବଙ୍କ ସମ୍ମୁଖରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଣ୍ଠେଇ ଥାଉ। ଆଚାର୍ଯ୍ୟଦେବ ଆଶୀର୍ବାଦ ଦିଅନ୍ତି, ତୁମର ସୁସନ୍ତାନ ଆସିବେ। ଆଚାର୍ଯ୍ୟଦେବଙ୍କର ଏଇ ଆଶୀର୍ବାଦ ପାଇଁ ଏତେ ମନ ଖୁସି ହୋଇଯାଇଥିଲା ଯେ ମୋ ଆଖିରୁ ଲୁହ ଆସିଯାଇଥିଲା। ମୋର ପୁଅ ଜନ୍ମ ହେବା ପରେ ଘରର ମାହୋଲ ଟିକେ ପରିବର୍ତ୍ତନ ହେଇଥିଲା। ସେ ଦୁଃଖ ତ ଆମେ କେବେ ଭୁଲି ପାରିବୁ ନାହିଁ, ହେଲେ ପୁଅର ସେଇ ହସ ହସ ମୁହଁରେ ଘରେ ସମସ୍ତଙ୍କ ମୁହଁରେ ଟିକେ ହସ ଆସିଥିଲା।
ଯାହା ସନ୍ଧ୍ୟା, ତୁମ ଜୀବନର ଗୋଟିଏ ସୁନ୍ଦର ଅଭୁଲା ଅନୁଭୂତି ଆଜି ଆମ ଦର୍ଶକମାନଙ୍କୁ କହିଛ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ତମ ପରିବାରର ସମସ୍ତଙ୍କର ମଙ୍ଗଳ ହେଉ।
ମା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମତେ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।